ଭାରତ ଉପରେ ଆମେରିକା 50% ଟାରିଫ ଲଗାଇବା ପରେ ଦୁଇ ଦେଶର ସମ୍ପର୍କ ପୁରା ଭାଙ୍ଗିଯାଇଛି। ଭାରତ ସରକାରଙ୍କ ପାଇଁ ପଦକ୍ଷେପ ନେବାର ସମୟ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି। ସେ କହିଛନ୍ତି, ଆମକୁ କୌଣସି ଗୋଟିଏ ଦେଶ ଉପରେ ନିର୍ଭର ନ କରି ବାଣିଜ୍ୟ ସମ୍ପର୍କକୁ ପ୍ରାଚ୍ୟ ୟୁରୋପୀୟ ଏବଂ ଆଫ୍ରିକୀୟ ଦେଶଙ୍କ ସହିତ ବ୍ୟାପକ କରିବାକୁ ପଡ଼ିବ। ଆମେରିକା ସହିତ ସମ୍ପର୍କ ରକ୍ଷା ପାଇଁ ମଧ୍ୟ ଚେଷ୍ଟା କରାଯିବା ଦରକାର। ଏକ ଜାତୀୟ ଗଣମାଧ୍ୟମକୁ ରଘୁରାମ ରାଜନ ସାକ୍ଷାତକାର ଦେଇ ଏହି ସୂଚନା ଦେଇଛନ୍ତି। ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କର ବଡ଼ ପ୍ରତିକ୍ରିୟା। ସମ୍ପର୍କ ଭାଙ୍ଗିଛି ଆମେରିକା। ଆମେରିକା ଟାରିଫ ଲଗାଇ ଭାରତ ସହିତ ସମ୍ପର୍କକୁ ଭାଙ୍ଗି ଦେଇଛି ଏବଂ ଭାରତ ପାଇଁ ପଦକ୍ଷେପ ନେବାର ବର୍ତ୍ତମାନ ସମୟ ଆସି ପହଞ୍ଚିଛି। ରଘୁରାମ ରାଜନ କହୁଛନ୍ତି ଏକଥା, ଗୋଟିଏ ଦେଶ ଉପରେ ନିର୍ଭର କରିବା ସବୁବେଳେ ଅନୁଚିତ, ଅନ୍ୟ ଦେଶଙ୍କ ସହିତ ବାଣିଜ୍ୟ ସମ୍ପର୍କ ବଢ଼ାଇବାକୁ ଆମକୁ ପଡ଼ିବ। ଏକଥା ପରାମର୍ଶ ଦେଇଛନ୍ତି ରଘୁରାମ ରାଜନ। ଏଭଳି ଏକ ବଡ଼ ବୟାନ ରଘୁରାମ ରାଜନଙ୍କ ତରଫରୁ ଆସିଛି। ଅନ୍ୟ ଦେଶଙ୍କ ସହିତ ବାଣିଜ୍ୟ ସମ୍ପର୍କ ବଢ଼ାଇବାକୁ ପଡ଼ିବ ବୋଲି ସେ କହୁଛନ୍ତି।